ଘର ଉପରେ ଚାଲିଲା ବୁଲଡୋଜର। ରାଜଧାନୀରେ ଜବରଦଖଲ ଉଚ୍ଛେଦ। ପଟିଆ ଅଞ୍ଚଳରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଉଛି। 10ରୁ ଉର୍ଦ୍ଧ୍ୱ ବେଆଇନ ଦୋକାନ ଘର ଭଙ୍ଗାଯାଉଛି। କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି ପକ୍ଷରୁ ଉଚ୍ଛେଦ ଜାରି ରହିଛି। ପଟିଆ ଅଞ୍ଚଳର ପ୍ଲଟ ନମ୍ବର 436 ଏବଂ 434ରେ ଉଚ୍ଛେଦ କରାଯାଇଛି। ସରକାରୀ ଜମିରେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଏବଂ ଘର ଉଚ୍ଛେଦ କରୁଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି। ଦୀର୍ଘଦିନ ହେବ ବେଆଇନ ଦୋକାନ ଘର ନିର୍ମାଣ ହୋଇଥିଲା।
ସରକାରୀ ଜମିରେ ଅବୈଧ ଭାବେ ଗଢ଼ାଯାଇଥିବା ଘର ଉପରେ ବୁଲିଲା ବୁଲଡୋଜର। ବିଡିଏ, ବିଏମସି, କମିଶନର ପୁଲିସ ଓ ଜିଏପିଜି ଡିପାର୍ଟମେଣ୍ଟ ପକ୍ଷରୁ ମିଳିତ ଭାବରେ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛି। ଆଉ ତା ସହିତ ଘର ସହିତ ଦୋକାନକୁ ମଧ୍ୟ ଭଙ୍ଗାଯାଉଛି। ଏଇ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ଏଇ ଯୋଉ ଘର ରହିଛି, ଯାହାକୁ ଏବେ ଆପଣ ଦେଖୁଛୁ ଜେସିବି ମାଧ୍ୟମରେ ଭଙ୍ଗାଯାଉଛି, ଏଇ ଘରେ ସିମେଣ୍ଟ ସହିତ ଛଡ଼, ବାଲି, ତା ସହିତ ଗୋଡି ସହିତ ଯଦି ଦେଖିବେ ଇଟା ଭଳି ଜିନିଷ ଗୁଡ଼ିକୁ ମଧ୍ୟ ବିକ୍ରି କରାଯାଉଥିଲା। ଆଉ ଏହା ଥିଲା ଏକ ସରକାରୀ ଜମି। ଆମେ ଦେଖାଉଛୁ, ଇଏ ହେଉଛି ସେ ଘର ବାହାର ଚିତ୍ର, ଯୋଉଠି ଦେଖିବେ ଆପଣ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତା ସହିତ ଯୋଉ ସିମେଣ୍ଟ ରହିଛି ତାକୁ ମଧ୍ୟ ନିଆଯାଇ ସାରିଛି, ଛଡ଼ ଗୁଡ଼ିକ ରହିଛି ତାକୁ ମଧ୍ୟ ନିଆଯାଉଛି। ଇଲିଗାଲି ଜମି ଉପରେ ଯୋଉ ରହିଥିଲା, ଯାହା ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ଖାଲି କରୁଛି ଏଇ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଯେଉଁଥିରେ ବିଡିଏ, ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟର ମିଳିତ ଭାବେ ଏହାକୁ କରାଯାଉଛି। ଆମେ ଆଲୋଚନା କରିବା ଯିଏ ରହିଛନ୍ତି ଅଧିକାରୀ ତାଙ୍କ ସହିତ। ସାର୍, ଇଏ ଜମି ବର୍ତ୍ତମାନ ଉଚ୍ଛେଦ କରାଯାଉଛି, କେତେ ଜମି ବର୍ତ୍ତମାନ ଆଜି ଉଚ୍ଛେଦ?
ହଁ, ଦୁଇଟି ପ୍ଲଟ୍ 434 ଆଉ 436କୁ ନେଇ ପଟିଆ ମୌଜାର 1 ଏକର 110 ଡିସିମିଲି ଉପରେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ପ୍ରାୟ 40% ଉଚ୍ଛେଦ କାର୍ଯ୍ୟକ୍ରମ ସାରି ସାରିଲୁଣୁ। ଆଉ ଯାହା ଅଛି ସାରିକି ଏଇ ଜମି ଉପରେ ଆମର ପାଚେରୀ ନିର୍ମାଣ ହେବ ଏବଂ ପ୍ରେସକ୍ରାଇବ୍ ସାଇନବୋର୍ଡ ମରାଇକି ଜନସାଧାରଣ ପାଇଁ ସୁରକ୍ଷିତ ରଖାଯିବ।
ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଘର ରହିଛି, ଇଲିଗାଲ ଘର ରହିଛି, ଏଠି କଣ ବ୍ୟବସାୟ ସାର୍ ହଉଥିଲା?
ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟକ୍ତିବିଶେଷ ମାନେ ଜବରଦଖଲ କରି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସମୟ ଅନୁଯାୟୀ କ୍ୟାପିଟାଲ ସିଟି ଏକ୍ସପାନସନ୍ ହେଉଛି, ଲ୍ୟାଣ୍ଡର ରିକ୍ୱାରମେଣ୍ଟ ପଡ଼ୁଛି ସିଟିର ଡେଭଲପମେଣ୍ଟ ପାଇଁ। ଯିଏ ଯେବେ ଯାହା ରଖିଥିଲେ ଜବରଦଖଲ କରି ବର୍ତ୍ତମାନ ପବ୍ଲିକ ପର୍ପଜ୍ ଦରକାର ହେଉଛି, ଆମେ ଉଚ୍ଛେଦ ରଖୁଛୁ। ଲୋକମାନେ ବି ସହଯୋଗ କରୁଛନ୍ତି, ଛାଡ଼ୁଛନ୍ତି।
କେତେ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି?
ହଁ, ଆମର ଜିଏ, ବିଡିଏ, ବିଏମସି ଏବଂ ଅନ୍ୟାନ୍ୟ ୟୁଜର ମିଶିକି ପ୍ରାୟ 50 ଜଣ ଏମ୍ପ୍ଲୟି ଅଛନ୍ତି ଏବଂ ସେଇ 50 ଜଣଙ୍କ ଏମ୍ପ୍ଲୟିଙ୍କ ସହାୟତାରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି।
ଗୋଟେ ଜାଗା ଅଛି ନା ସାର୍ ଏକା?
ଆଜି ଦୁଇଟି ପ୍ଲଟ୍ ନେଇ ପଟିଆ ମୌଜାରେ ଅଛି, ତାପରେ ଅନ୍ୟ ଦିନ ବି ଅଛି ଅନ୍ୟ ଅନ୍ୟ ମୌଜାରେ।
ଦୁଇଟି ପ୍ଲଟ୍ ରହିଛି, ଦୁଇଟି ପ୍ଲଟ୍ରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପଟିଆ ମୌଜାର ଅଞ୍ଚଳ ରହିଛି। ଆଉ ଏହା ସହିତ ଯଦି ଦେଖିବେ ତେବେ ଏଇ ଘରକୁ ଭଙ୍ଗାଯିବା ସହିତ ଯେହେତୁ ଭୁବନେଶ୍ୱର ଏକ୍ସପାଣ୍ଡ ହେଉଛି ସ୍ମାର୍ଟ ସିଟି, ସେଥିପାଇଁ ଏହି ଜମିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ଭଙ୍ଗାଯାଉଛି ବୋଲି ଯିଏ ଡିପାର୍ଟମେଣ୍ଟ ଅଧିକାରୀ ରହିଥିଲେ ସେ ପ୍ରତିକ୍ରିୟା ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନ, କଳିଙ୍ଗ।